ସରକାରୀ ହସ୍ପିଟାଲର ସ୍ଥିତି ଅତ୍ୟନ୍ତ ଖରାପ। ଚିକିତ୍ସାଠାରୁ ଆରମ୍ଭ କରି ପରିବେଶ ଯାଏଁ ସବୁକିଛି ଏଠି ନିମ୍ନମାନର। ତେବେ ଏଭଳି କିଛି ଧାରଣା ରହିଛି ସାଧାରଣ ଲୋକଙ୍କର ମନରେ। ହେଲେ ଏପରି ଭାବୁଥିବା ଲୋକେ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ହସ୍ପିଟାଲକୁ ଥରେ ବୁଲି ଆସନ୍ତୁ, ନିଜେ ହିଁ ନିଜର ଧାରଣାକୁ ଭୁଲ ବୋଲି କହିବେ। ଅନୁକୂଳ ପରିବେଶ କ୍ଷେତ୍ରରେ ରାଜ୍ୟରେ ଏକ ନମ୍ବର ହୋଇଛି ଚନ୍ଦ୍ରଗିରି ହସ୍ପିଟାଲ। ଆସନ୍ତୁ ଦେଖିବା ରିପୋର୍ଟ।
ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ସ୍ୱାସ୍ଥ୍ୟକେନ୍ଦ୍ର ନାଁକୁ ସରକାରୀ, ହେଲେ ପରିବେଶ କୌଣସି ଘରୋଇ ହସ୍ପିଟାଲ ଠାରୁ କମ୍ ନୁହଁ। ଏଠାରେ ଅଛି ହର୍ବାଲ ଗାର୍ଡେନ, ଯୋଗ କେନ୍ଦ୍ର, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ସୁବିଧା। ଏହାଛଡ଼ା ଭଲିବଲ ଓ ବ୍ୟାଡମିଣ୍ଟନ କୋର୍ଟ ମଧ୍ୟ ରହିଛି। ଖାଲି ପରିବେଶ ନୁହଁ, ଏଠାରେ ରୋଗୀ ସେବା ମଧ୍ୟ ଅତି ଭଲ ଭାବରେ କରାଯାଉଛି। ଏପରିକି ରୋଗୀ ଏବଂ ସମ୍ପର୍କୀୟଙ୍କ ସୁବିଧା ପାଇଁ ହସ୍ପିଟାଲ ପରିସରରେ ଏକ କ୍ୟାଣ୍ଟିନ୍ ବି ଖୋଲାଯାଇଛି।
ଚନ୍ଦ୍ରଗିରି ତ ମେଡ଼ିକାଲଟା ଏବେ ତ ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ଏବେ ତ ଟ୍ରିଟମେଣ୍ଟ ବଢ଼ିଆ, ତାପରେ ସଫାସୁତୁରା ବି ବଢ଼ିଆ, ତାପରେ ଡେଲି ବେଡ଼ସିଟ୍ ଚେଞ୍ଜ, ତାପରେ ଆକ୍ୱାଗାର୍ଡ଼ର ପାଣି, ସବୁ ସୁବିଧା ଦିଆଯାଉଛି।
ଯେବେ ବି ଆସିଲେ, ରାତି ଅଧରେ ବି ଆସିଲେ, ଡକ୍ଟର ସାର୍ ମାନେ ଦେଖୁଛନ୍ତି ଭଲ, ବିଜାର ପଡ଼ୁନାହାନ୍ତି କିଛି। ଆଉ ନର୍ସ ମାନେ ବି ଭଲ କେୟାର ନେଉଛନ୍ତି। ମେଡ଼ିକାଲ ଆଗ ପିଛା ଏବେ ଭଲ ଚାଲିଛି, ସଫାସୁତୁରା ବି ରହୁଛି, ଆଉ ପାଣି ଫାଣି ପିଇବା ପାଣି ସୁବିଧା ରହୁଛି।
ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ପାଣ୍ଠି ବିନିଯୋଗ କରି ହସ୍ପିଟାଲରେ ଏହି କାର୍ଯ୍ୟଗୁଡ଼ିକ କରାଯାଇଛି। ଏସବୁ ସୁବିଧା ଯୋଗୁଁ ଅନୁକୂଳ ପରିବେଶ କ୍ଷେତ୍ରରେ ଚନ୍ଦ୍ରଗିରି ହସ୍ପିଟାଲ ରାଜ୍ୟରେ ଏକ ନମ୍ବର ସ୍ଥାନ ପାଇଛି। କାୟାକଳ୍ପ ର୍ୟାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ଅଛି। କାୟାକଳ୍ପରେ ଏକ ନମ୍ବର ହେବା ପାଇଁ ବାକି ଥିବା କାମ ସବୁ ଶୀଘ୍ର ସାରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ବିଡ଼ିଓ ସାର୍ ମ୍ୟାଡ଼ାମକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯାହାଦ୍ୱାରା କି ଆମେ ତାଙ୍କ ଦ୍ୱାରା ରାସ୍ତାଘାଟ ସବୁ କାମ ମଧ୍ୟ କରିପାରିଲୁ ଏବଂ ହର୍ବାଲ ଗାର୍ଡେନରେ ମୂର୍ତ୍ତି ମଧ୍ୟ ଗୋଟେ ସ୍ଥାପନ କରିପାରିଲୁ, ଆଉ ଆମର କ୍ୟାଣ୍ଟିନ୍ ମଧ୍ୟ ଗୋଟେ ଖୋଲା ଯାଇପାରିଲା ଏବଂ ସବୁ କ୍ଷେତ୍ରରେ କଲେକ୍ଟର ସାର୍ ଡାଇରେକ୍ଟ ଆମ ସାଙ୍ଗରେ ଇନଷ୍ଟ୍ରକ୍ସନରେ ଅଛନ୍ତି।
ଇଚ୍ଛାଶକ୍ତି ଥିଲେ ସରକାରୀ ପାଣ୍ଠିର ସୁବିନିଯୋଗ କରି ସରକାରୀ ହସ୍ପିଟାଲକୁ ବି ବିକଶିତ କରାଯାଇପାରିବ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ହସ୍ପିଟାଲ ରାଜ୍ୟର ଅନ୍ୟ ହସ୍ପିଟାଲଗୁଡ଼ିକ ପାଇଁ ଉଦାହରଣ ସୃଷ୍ଟି କରିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।